ଶୁଣନ୍ତୁ, ହାଟକୁ ନେଇକି ଯେଉଁ ବିବାଦ ହେଇଛି ଯେ ହାଟ ପ୍ରଶାସନ ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ। କାହିଁକିନା ଯଦି ପ୍ରଶାସନ ଜାଣିଥିଲେ ଏକଥା ପୂର୍ବ ହାଟ ଗୋଟେ ଜାଗାରେ କରାହେଇକି ସନ୍ଥ ମାଧବ ଠାରେ ହାଟ କରାହେଇକି ଦିଆହେଇଛି। କାହିଁକି ନା ଯେହେତୁ ପରିକ୍ରମା ପ୍ରକଳ୍ପ, ଯେହେତୁ ଜମି ମାଲିକମାନେ ଜମି ଅଧିକରଣ କରିଛନ୍ତି କ'ଣ ପାଇଁ ଯେ ବିରଜା ମାଙ୍କ ପ୍ରକଳ୍ପ ପାଇଁ। ଯଦି ବିରଜା ମାଙ୍କ ପ୍ରକଳ୍ପ ହବା ପାଇଁ 9 ମାସ ହେଲା ହାଟ କରାହଉଛି ସନ୍ଥ ମାଧବ ଠାରେ, ପୁଣି ହାଟ କରିବା ପାଇଁ ମାଇକିର ପ୍ରଚାର କରିବାକୁ କିଏ ପରମିସନ ଦେଇଥିଲା? ସିନା ମାଇକି ପ୍ରଚାର ହେଲା ବୋଲି ତାପରେ ସିନା ହଉଛି ଏଠି ରାସ୍ତାରୋକ କରିବା ପାଇଁ ସେମାନେ ଆସିଲେ କି ଆଜି ଯୋଉ ଘଟଣା ଘଟିଲା। ତେଣୁ ଯଦି ପ୍ରଶାସନ ଜାଣିଥିଲା ସନ୍ଥ ମାଧବ ଠାରେ ହାଟ 9 ମାସ ହେଲା ଚାଲିଛି, ତାହେଲେ ପୁଣି ଏଠି ମାଇକ୍ ପ୍ରଚାର କରିବାର କ'ଣ ଆବଶ୍ୟକତା ଥିଲା? ଯଦି ମାଇକ୍ ପ୍ରଚାର କରାହେଲା, ତାହେଲେ ଆଗେ ମାଇକ୍ ପ୍ରଚାର କରିବାଟାକୁ ଆଗେ ଆମେ ଭାବିବା ଯେ ସେଇଟା ଆମର ଭୁଲ ହେଇଥିଲା। ତାର ଭୁଲ ଦାୟୀ କିଏ? ପ୍ରଶାସନ। ବିନା ପରମିସନରେ ତ ମାଇକ୍ ପ୍ରଚାର କରିବାର ଆବଶ୍ୟକତା ନାହିଁ। ତାପରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ଯେହେତୁ ମୁଁ ସେଠିକାର ବିଧାୟିକା, ତାହେଲେ ମୋତେ ତ ସେ ବିଷୟରେ କିଛି ଇନଫର୍ମେସନ ନଥିଲା ଯେ କାଲି ଏଠି ହାଟ ହବ କି ମାଇକ୍ରେ ପ୍ରଚାର କରାହେଇଛି, କୌଣସି ଇନଫର୍ମେସନ ନଥିଲା। ତେଣୁ ଆଜି ଯୋଉ ପ୍ରକଳ୍ପ ପାଇଁ ଯୋଉ ଡିପିଆର ପ୍ରସ୍ତୁତ କରାହେଇଥିଲା, ତାହେଲେ ତାକୁ ଜାଣିବା ପରେ ପୁଣି ସେଠି ହାଟ କାହିଁକି କରିବା ପାଇଁ ମାଇକ୍ ପ୍ରଚାର କରି ପରମିସନ କିଏ ଦେଇଥିଲା?
ଯୋଉଭଳି ଭାବରେ ଆକ୍ରମଣ ହେଲା ଧର୍ମଶାଳା ବିଧାୟକ, କୁହାଯାଉଛି ଯୋଉ ଲଲ ଦାସ ଯିଏକି ଗିରଫ ହୋଇଛନ୍ତି, ତାଙ୍କର ଭୂମିକାକୁ କେମିତି ଆପଣ ଦେଖୁଛନ୍ତି ସ୍ଥାନୀୟ ବିଧାୟକ?
ଶୁଣନ୍ତୁ, ସେଠି ଆନ୍ଦୋଳନ କରାହେଇଥିଲା, ବିଧାୟକ ଯାଇଥିଲେ। ତେଣୁ ବିଧାୟକ କାହିଁକି ଯାଇଥିଲେ ମୁଁ କହିପାରିବିନି। ତେଣୁ ବିଧାୟକ ଉପରେ ଆକ୍ରମଣ ହବାଟା ମୁଁ ନିନ୍ଦନୀୟ ବୋଲିକି ପୂର୍ବରୁ କହିସାରିଛି, ଏବେ ମଧ୍ୟ କହୁଛି, ଯାହାକି ସେ ଜଣେ ବିଧାୟକ। ତେଣୁ ସେଇ ହିସାବରେ ମୁଁ କାହିଁକି ଯାଇଥିଲେ କହିପାରିବିନି। ତେଣୁ ଆକ୍ରମଣ କଥା ହେଲା, ଯିଏ ଆକ୍ରମଣ କରିଥିଲେ ଆମେ ତ କହିଛୁ ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଯଦି ସେଠିକାର ଯେହେତୁ ସେ ଜଣେ ପୂର୍ବତନ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ଯଦି ସେଠି ଗୋଟେ କୌଣସି ଅଘଟଣ ଘଟେ କି ପିଲାମାନେ ଗୋଟେ କରନ୍ତି, ତାଙ୍କ ତରଫରୁ ସିଏ ଯଦି ସେଠିକି ଆସିଛନ୍ତି, ତାମାନେ ସିଏ ତାଙ୍କୁ ଦୋଷୀ ବୋଲିକି ସାବ୍ୟସ୍ତ କରାହେଇଛି। ତେଣୁ ସେଟା ତ ପ୍ରଶାସନ ଉପରେ ଆମେ ଛାଡ଼ିଛୁ, ତାକୁ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ବି କାଲିଠାରୁ ଚାଲିଛି। ତେଣୁ ସେଟା ଆଇନ ବାଟରେ ଆଇନ ଚାଲିବ, ସେଥିପାଇଁ ଆମର କିଛି କହିବାର ନାହିଁ।
ନିର୍ଦ୍ଦେଶରେ ଆକ୍ଚୁଆଲି ଧର୍ମଶାଳା ବିଧାୟକ ଆକ୍ରମଣ ହେଲା କି? ବବିଙ୍କ ପରିବାର ଏଠି ଗୋଟେ
ସମ୍ପୂର୍ଣ୍ଣ ଭାବରେ ଭୁଲ। କେବେ ବି ଯାଜପୁର ସେମିତି କରିନି କି ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ସେ କେବେ ବି ଚାହାନ୍ତିନି ଯାଜପୁର ଭିତରେ କାହାକୁ ଅସମ୍ମାନ କରାଯାଉ। ଯାଜପୁର ସବୁବେଳେ ଭାଇଚାରାକୁ ନେଇକି ଚାଲିଛି। ଆଉ ଯାଜପୁର ସ୍ୱାଭିମାନର ମାଟି, ସେ ହେଉଛି ବିରଜା ମାଙ୍କ ମାଟି। ସେ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛନ୍ତି, ସମସ୍ତଙ୍କ ସହିତ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଚଳି ଆସିଛନ୍ତି। ଆଜି ମଧ୍ୟ ଯାଜପୁର ସେମିତି ଭାବରେ ଚାଲିଛି। ଯିଏ ଆକୁ ଭୁଲ ତଥ୍ୟ ଦଉଥିବେ ସେ କଥା ଆମେ କହିପାରିବୁନି।
କିଏ ଦଉଛନ୍ତି ବୋଲି ଭାବୁଛନ୍ତି ଆପଣ ଭୁଲ ତଥ୍ୟ?
ନାଇଁ, ଭୁଲ ତଥ୍ୟ ଆମେ କହିପାରିବୁନି। ଭୁଲ କିଏ କ'ଣ କହିବ, କାହା ପାଟିକି କ'ଣ ଆମେ ପାଟି ବନ୍ଦ କରିପାରିବୁ?
କିନ୍ତୁ ତାଙ୍କର କି ତାଙ୍କ ଭାଇର କୌଣସି
କୌଣସି ସମ୍ପୃକ୍ତ ଆଧିରେ ନଥିଲା ବିଧାୟକଙ୍କ ଉପରେ ଆକ୍ରମଣ କରିବା।
ଆଜ୍ଞା, ଆପଣ।